ଜୟ ଜଗନ୍ନାଥ। ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏହି ପବିତ୍ର ଅବସରରେ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ମନ୍ଦିର ବେସର ରେସିପି ପ୍ରସ୍ତୁତ କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ମନ୍ଦିର ବେସରର ପ୍ରସ୍ତୁତି ପ୍ରଣାଳୀ। ଏହି ମନ୍ଦିର ବେସର ପାଇଁ ମୁଁ କେତେ ଗୁଡ଼ିଏ ଜିନିଷ ପ୍ରସ୍ତୁତ କରି ରଖିଛି। ପରିବାରେ ମୁଁ ନେଇଛି କଖାରୁ, ପୋଟଳ, ସାରୁ, କଞ୍ଚା କଦଳୀ। ସବୁ ପରିବାକୁ ମୁଁ ଟିକେ ଛୋଟ ଛୋଟ କରି ଆଜି କାଟିଛି। ଦେଖନ୍ତୁ, ଏହିପରି ଭାବରେ କାଟିଛି। କଞ୍ଚା କଦଳୀକୁ ମୁଁ କାଟିକିରି ହଳଦୀ ପାଣିରେ ବୁଡ଼େଇ ଦେଇଛି। ସବୁବେଳେ କଞ୍ଚା କଦଳୀକୁ ଆପଣ ଟିକେ ହଳଦୀ ପାଣିରେ ବୁଡ଼େଇ କାଟିକି ରଖିବେ ଯେ ମାନେ କଦଳୀଟି ଆମର କଳା ପଡ଼ିବନି। କଳା ବୁଟକୁ ବତୁରେଇକି ନେଇଛି। ନଡ଼ିଆ କୋରା ମୁଁ ନେଇଛି, ନାଡ଼ି ନେଇଛି। ଏଇ ଯେଉଁ ମନ୍ଦିର ବେସର ପାଇଁ ମସଲାରେ ମୁଁ ନେଇଛି କଳା ସୋରିଷ 1 ଟେବୁଲ୍ ସ୍ପୁନ୍, ପାନମୋହରି ନେଇଛି 1 ଟି ସ୍ପୁନ୍, ଜିରା ନେଇଛି ହାଫ୍ ଟି ସ୍ପୁନ୍, ଗୋଲମରିଚ ନେଇଛି 1 ଟି ସ୍ପୁନ୍ ଆଉ ଖଣ୍ଡିଏ ଅଦା ମୁଁ ନେଇଛି। ଏଇ ମସଲା ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ନଡ଼ିଆ କୋରା ପକେଇକିରି ଆମେ ଚିକଣ କରି ବାଟିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ସବୁ ନେଇଗଲି ମସଲା, ତା ସହିତ 1 ଟେବୁଲ୍ ସ୍ପୁନ୍ ନେଇଛି ନଡ଼ିଆ କୋରା। ତାକୁ ଟିକେ ପାଣି ଦେଇକିରି ମୁଁ ଚିକଣ କରି ବାଟିଦେଲି। ଏଇ ମସଲାକୁ ଆମେ ଗୋଟିଏ ଜାଗାରେ କାଢ଼ିକି ରଖିଦେବା। ଆମର ତ ମସଲା ଏବେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଗୋଟେ କରେଇରେ ମୁଁ 2 ଚାମଚ ନେଇଗଲି ଦେଶୀ ଘିଅ। ଘିଅରେ କାଟିକି ରଖିଥିବା ସାରୁକୁ ପ୍ରଥମେ ପକାଇଦେଲି, ତାପରେ ଅନ୍ୟ ସବୁ ପରିବା ପକାଇଦେଲି, ମାନେ ପୋଟଳ, କଞ୍ଚା କଦଳୀ, କଖାରୁକୁ ମୁଁ ପକାଇଲି। ଘିଅ ସହିତ ଓଲଟ ପାଲଟ କରି ଟିକେ ଭାଜି ମୁଁ ଯେଉଁ ବତୁରା ବୁଟକୁ ନେଇଥିଲି, ସେ ବତୁରା ବୁଟରୁ ମୁଁ ପ୍ରାୟ 1/4 କପ୍ ବତୁରା ବୁଟ ଆଜି ପରିବାକୁ ଚାହିଁକିରି ନେଲି। ସେ ବତୁରା ବୁଟକୁ ପରିବାକୁ ଆମେ ଓଲଟ ପାଲଟ କରି ଘିଅରେ ଏମିତି ଭାବରେ ଭାଜିବା, ପରିବାର ଟିକେ କଞ୍ଚା ଅଂଶ ପୁରା ମରିଯିବ, ପରିବାଟି ହାଲକା ହାଲକା ଭାଜି ହେଇଯିବ। ସେହିପରି ଭାବରେ ଆମେ ପରିବାକୁ ଭାଜିବା। ଏଇ ପରିବାରେ ଆପଣ ସାରୁ ବଦଳରେ ମାଟି ଆଳୁ ବି ନେଇପାରିବେ। ଆଜି ମୋ ପାଖେ ମାଟି ଆଳୁ ନଥିବାରୁ ମୁଁ ସାରୁର ବ୍ୟବହାର କରିଛି। କାଙ୍କଡ଼ ବି ଆପଣ ଏଇଥିରେ ପକେଇକିରି ବେସର ତରକାରୀ କରିପାରିବେ। ପରିବା ଆମର ଦେଖନ୍ତୁ ପ୍ରାୟ ହେଇଗଲା, ଭାଜି ହେଇଗଲା ଆମର। ଏବେ ପରିବାକୁ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ଗ୍ୟାସ୍ରେ ଗୋଟିଏ ଡେକ୍ଚି ବସେଇ ଗୋଟିଏ ଚାମଚ ଘିଅ ପକାଇଲି। ସେ ଡେକ୍ଚିରେ ଘିଅ ଟିକେ ଗରମ ହେଇଗଲା ପରେ ଗୋଟିଏ ଚାମଚ ପାଞ୍ଚ ଫୁଟଣ ଫୁଟେଇଦେଲି, ହେଙ୍ଗୁ ଟିକେ ଫୁଟେଇଦେଲି ସେଇଥିରେ। ହେଙ୍ଗୁ ଫୁଟେଇଲା ପରେ ଯେଉଁ ଭାଜିକିରି ମୁଁ ରଖିଥିଲି ପରିବା, ସେଇ ଭଜା ପରିବାକୁ ମୁଁ ଏଇ ଫୁଟଣରେ ପକାଇ ଓଲଟ ପାଲଟ କରିକିରି ଟିକେ ଭାଜିଦେଲି। ପରିବା ଆମର ଟିକେ ଭାଜି ହେଇଗଲା ପରେ ଏପଟେ ମସଲା ଯେଉଁ ମୁଁ ବାଟିକି ରଖିଛି, ସୋରିଷ, ପାନମହୁରି, ନଡ଼ିଆ, ଅଦା, ଗୋଲମରିଚ, ଏସବୁ ମସଲା ବଟାକୁ ମୁଁ ପକାଇଦେଲି ପରିବାରେ। ପକାଇକିରି ମସଲାକୁ ପରିବା ସହିତ ଓଲଟ ପାଲଟ କରି ଟିକେ ଗୋଳେଇ ଦେଲି। ଏବେ ପରିବା ଆମର ମସଲାରେ ଗୋଳେଇ ହେଇଗଲା। ଏପର୍ଯ୍ୟନ୍ତ ଆମେ ଲୁଣ ଏପର୍ଯ୍ୟନ୍ତ ପକାଇନେ। ଏବେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକିରି ମୋର ଆଉ ଟିକେ ମସଲା ବଳକା ଥିଲା, ସେଇଥିରେ ମୁଁ ପାଣି ମିଶାଇ ସେଇ ମସଲା ପାଣିକୁ ମୁଁ ଦେଇଦେଲି। ଆମେ ପାଣି ଏମିତି ଭାବରେ ଦେବା ଯେମିତିକି ଆମର ପରିବା ସେଥିରେ ସିଝିବ। ତାପରେ ଆମେ ନଡ଼ିଆ ଆଉ ନାଡ଼ିର ବ୍ୟବହାର କରିବା। ନଡ଼ିଆ ନାଡ଼ି ଟିକେ ପାଣି ଟାଣିଥାଏ, ତେଣୁ ସେ ଅନୁସାରେ ଆମେ ପାଣି ଦେବା, ଯେମିତି ବେସର ତରକାରୀଟି ଆମର ପୁରା ପାଣିଆ ହେବନି କି ପୁରା ଶୁଖିଲା ହେବନି। ଟିକେ ହଳଦୀ ଗୁଣ୍ଡ ମୁଁ ଦେଇଦେଲି। ସବୁ ଜିନିଷକୁ ଗୋଳାଗୋଳି କରି କଭର୍ କରିକିରି ମୁଁ ତାକୁ ସିଝିବା ପାଇଁ ଲୋ ଫ୍ଲେମ୍ରେ ବସେଇଦେଲି। ପ୍ରାୟ 7 ମିନିଟ୍ ସିଝିବା ପରେ ମୁଁ କଭର୍ ଖୋଲିଲି। ଦେଖିବା ଆମେ ପରିବା ସିଝିଛି ନା ନାହିଁ। ମୁଁ ଗୋଟେ ସାରୁ ବାହାର କରି ଦେଖିବି ପରିବା ଆମର ସାରୁଟି ସିଝିଛି ନା ନାହିଁ। ଦେଖନ୍ତୁ, ସାରୁଟି ଆମର ବଢ଼ିଆ ହେଇକି ସିଝି ଯାଇଛି। ସାରୁ ଯଦି ସିଝିଛି, ଅନ୍ୟ ପରିବା ବି ଆମର ସିଝି ଯାଇଥିବ। ଆମେ ପରିବାକୁ ଏମିତି ଭାବରେ ସିଝେଇବା, ପରିବା ଗୁଡ଼ିକ ସିଝିଥିବ କିନ୍ତୁ ପୁରା ଭଲକରି ମିଶି ନଥିବ। ଏବେ ଆମର ପରିବା ସିଝିଯିବା ପରେ ସେଇଥିରେ ଆମେ ଟିକେ ଗୁଡ଼ ଦେଇଦେବା। ମନ୍ଦିର ବେସରରେ, ମନ୍ଦିରର ଯେତେ ପ୍ରକାର ଡାଲି ହେଉ, ବେସର ହେଉ, ସେଥିରେ ଗୁଡ଼ର ବ୍ୟବହାର ଟିକେ ହେଇଥାଏ। ତେଣୁ ଗୁଡ଼ ଟିକେ ଆମେ ପକାଇଦେବା। ନଡ଼ିଆ କୋରା ଟିକେ ଅଧିକା କରି ପକାଇବା, ନାଡ଼ି ଦେଇଦେବା। ଏବେ ନଡ଼ିଆ କୋରା, ନାଡ଼ି, ଗୁଡ଼କୁ ଆମେ ବେସରରେ ଭଲକରି ଓଲଟ ପାଲଟ କରି ମିଶାଇଦେବା।
ଆଉ ଗୋଟେ ମିନିଟ୍ ସିମ୍ରେ ତାକୁ ଏମିତି ଖୋଲାରେ ଫୁଟେଇଦେବା। ଆମର ବେସର ତରକାରୀଟି ପ୍ରାୟ ପ୍ରସ୍ତୁତ ଏବେ ହେଇଗଲା। ଏବେ ଶେଷକୁ ଆମେ କ'ଣ କରିବା? ଗୋଟିଏ ଚାମଚ ଦେଶୀ ଘିଅ ଦେଇଦେବା, ଆଉ ଟିକେ ନଡ଼ିଆ କୋରା ଉପରେ ପକାଇଦେବା, ନାଡ଼ି ଟିକେ ଉପରେ ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ମନ୍ଦିରର ଅତି ସ୍ୱାଦିଷ୍ଟ ବେସର। ଆପଣ ପୂଜା ପର୍ବାଣୀରେ ହେଉ ବା ବିନା ପିଆଜ ରସୁଣ ଦିନରେ ହେଉ, ଏହିପରି ଭାବରେ ଘରେ କରନ୍ତୁ ଏବଂ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁରୁଜ ପକାଇ ତୁଳସୀ ପତ୍ର ଦେଇ ମୁଁ ପ୍ରସ୍ତୁତ କରିଦେଲି ମୋର ମନ୍ଦିର ବେସରଟି ଭୋଗ ଦେବା ପାଇଁ।